ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଭଲ୍ ଥିବେ, ଆମେ ବଢ଼ିଆ ଅଛୁଁ। ଆଉ ଆଜି ଇଟା ବାହାରୁଛୁ ଆମେ ରାୟଗଡ଼କେ। ଆଉ ଆମର୍ ଘର୍ କିନି ଇଟା ବନା ଚାଲିଛି, ମାନେ ଖପର ଯେନ୍ ଥିଲା କିନି ସେଟାକେ ଅଲଗେଇ କରି ଆଲବେଷ୍ଟର ଯେନ୍ଟା କରା ହଉଛି। ତ ଘରର୍ କାମ ଇଟା ଚାଲୁ ହେଇଗଲାନ। ଏଇଟା ଦେଖ, ସବୁଆଡ଼େ ପୁରା ଅଲଗେଇ କରି ଯେନ୍ଟା ଆଲବେଷ୍ଟର ଢଙ୍କା ହେବା। ତ ଇଟା ଯାଉଛେ ମୁଇଁ ଉପରକେ, ଉପରଲେ ଚାଲୁନ୍ ବୁଲିକରି ଆସ୍ମା। ସବୁ ଉଜରି ନେଇଛନ୍ ବେଲେ କେନ୍ତା ଅଛି କାଣା ଅଛି ସବୁ ଦେଖିକରି ଆଏମା। ଆମର୍ ପର୍ଛି ଯେନ୍ଟା ଏଟା ଅଲଗା ହେଇଛେ ଦେଖୁନ୍। ଇଟା ଇଆଡ଼େ ଲାଗ୍ବା ଏଟା ସବୁ ଆଲବେଷ୍ଟର ଏଟା। ସେଟା ବି ପୁରା ଅଲଗା କରି ଅଲଗା କରିକିରି ନୂଆ ଆଲବେଷ୍ଟର ଯେନ୍ଟା ଲଗା ହେବା। ଏଟା ରୁମ୍ ମାନେ ଲଗା ହେବା ସବୁ। ଏଟା କାଣା କହେସନ୍ କି ଲୁହାର ଯେନ୍ ଏଟା ପାଇପ୍ ମାନେ ସବୁ ଲଗା ହେଲାନ, ଦେଖିପାରୁଥିବେ। ଖପର ଥିଲା କିନି ଆମର୍, ତ ସବୁ ବର୍ଷେ ନାଇଁ ହଟାବାର୍ ଝଞ୍ଝଟ, ନାହେଲେ ପାଏନ୍ ଟିକେ ଟିକେ ତଲ୍ ଆଡ଼କେ ପଡ଼ବା, ଗୁଲବା କହ, ତ ସେଥିର୍ଲାଗି ସେ ଝଞ୍ଝଟ ଲାଗି ସବୁକେ ଅଲଗେଇକରି ଆଲବେଷ୍ଟର ଯେନ୍ଟା କରାହଉଛି। ଏଟା ବାହାରମୁ ଆଉ ନା ଗାଧବାର୍ ନ, ରାୟଗଡ଼କେ ଗଲା ପରେ ସିଧା ସେନ ଗୁଧା ବୁଡ଼ା। 6:30 ହଉଛେ ଇହାଦେ। ଆଉ ମୋର୍ ମିତମା ଘରକେ ଟିକେ ଢୁକମୁ ଭାଇନା ତୁରାକେ, ତାରପରେ ସେନୁ ଘାଏ ଲାଗିଯିବା, ତାରପରେ ଫିର୍ ଘରକେ ଯିମୁ। ଘରକେ ପହଞ୍ଚିବାର ତ 10-11 ହେଇଯିବା। ଘରକେ ଗଲା ପରେ ଫିର୍ ଗୁଧା ବୁଡ଼ା, ରନ୍ଧା ବଢ଼ା, ବନ୍ଧା ଚତରା ସବୁ କାମ କରବାର୍ ଲାଗି ପଡ଼ବା। ସାପ୍, ସାପ୍ କିସେ କରତ ରହିସ୍ ରେ? ଏତି, ଏତି ଦେଖ, ଏତି, ଏତି। ହେ, ଇ ମା। का साँप है रे? का साँप है रे? महंगा साँप? महंगा?
ଛପରା ସାପ ନି।
ଧମନା ସାପ, ଧମନା ସାପ। ଏ ଦେ, ଏତି ଦେଖ, ଏତି ଦେଖ।
कैसे करते सांप रे?
इससे, इससे। ଏ ପୁଚୁ। ପୁଚୁ।
कर दे बेटी, लेते रे।
କରସି। ଏ ବୁଆ ଗୋ, କେନ ବୁଢ଼ୀ ଗୁଟେ ପଲେଇ ଆଇଲା ରେ, କୁହା ଯେନ୍ତା କରୁଥିବା ଯେ। ବେନ୍ଦ୍ରିଟା। ଏ ଦେଖ, ଆମେ ଏଇଟା ଖଡ଼ା ନେଇକିରି ଯିମୁ, ମଧୁର ଖଡ଼ା।
ଆରେ, ଆରେ, ଜାନବି ଆକ।
ଖଡ଼ା ଭଜା, ଖଡ଼ା ତରକାରୀ ଭଲ୍ ଲାଗ୍ସି।
ब्रश नहीं करती है।
କାହାର ଖଡ଼ା ରେ? ଆନଛେ ବା ବୋଇଲେ।
जानवी गंदी बच्ची है।
ତ ଏଇଟା ଦେଖୁନ୍, ଖଡ଼ା ମୋର୍ ମା ନେଇକରି ଆସିଥିଲା କାହାର ଘରୁ ଗୁଟେ ଏଇଟା। ତ ଦୁହି ବହେନ୍ ଏଇଟା ଅଧା ଅଧା ନେଇକରି ଆସ୍ଲୁ, ମସ୍ତ ପୁରା ଖଣ୍ ମଧୁରେ ଖଡ଼ାଟା। ତାର୍ ପରେ କିନି ଦେଖୁନ୍, ମୋର୍ ମା ଲାଗି ଯେନ୍ ସମ୍ବଲପୁରୀ ଶାଢ଼ୀ ଆନିଥିଲି, ସେଟା ନେଇକରି ଯାଇଛେଁ ଏଟା ଦେବାର୍ ଲାଗି। ତ ମୋର୍ ମା'କେ ଖାଲି ଏକ୍ଲା ଦେଲେ ଭଲ୍ ନା ଲାଗେ, ସେଥିର୍ଲାଗି ମା ବାପା ଦୁହି ଲୁକୁ ଦେଲି। ମୋର୍ ବାପା ଲାଗି ଲୁଙ୍ଗି ନେଇକରି ଯାଇଥିଲି, ତ ମା ବାପାକେ ଦୁହି ଲୁକୁ ଏଟା ଦେଲି। ଆଉ ମୋର୍ ମା ବହୁତ ହି ବଢ଼ିଆ ହେଇଛେ ଶାଢ଼ୀଟା ବୋଲିକରି କହୁଥିଲା। ସେଟା ହରବର ତରବର ବୁଢ଼ୀ ଫେରି ବାହାରୁଥିଲା ବେଲେ ମୁଇଁ ଦେଲି, ତ ପଛେ ଫେର୍ ଫୋନ୍ କରି କହୁଥିଲା ଶାଢ଼ୀଟା କିନି ବହୁତ ହି ବଢ଼ିଆ ହେଇଛି କହିକିରି। ତ ତାର୍ ପସନ୍ଦ ଆସ୍ଲା ବେଲେ ମତେ ବହୁତ ଖୁସି ଲାଗଲା, ଯାହା ହଉ ତାର୍ ମନ୍ ଆସ୍ଲା କହିକିରି। ତାପନେ ଖୁସ୍ ତ ମୁଇଁ ବି ଖୁସ୍। ତ ଜିନିଷ୍ଟେ ଦେଇଥିବ ଭଲ୍ ନା ଲାଗଲେ ଫିର୍ ଭଲ୍ ନା ଲାଗେ ନା। ତାପରେ ଦେଖୁନ୍, ଏଟା ପ୍ରିନ୍ସେସ୍ କି ଆମର୍ ସେଦିନେ 9 ମାସ୍ ପୁରୁଥିଲା, 21 ତାରିଖ ଦିନର ଭିଡ଼ିଓ ଯେନ୍ଟା ଅପଲୋଡ଼ କରବାର୍ ଲାଗି ବହୁତ ଲେଟ୍ ହେଇଗଲା। ତାର୍ ସାଙ୍ଗେ ଫଟୋ ସୁଟ୍ କଲୁ। ତାରପରେ ଏଇଟା ଦେଖୁନ୍, ପାଇପ୍ ମାନକେ ଏଇଟା ପ୍ରାଇମର ଲଗେଇ ଦଉଛନ୍, ତାରପରେ ଫିର୍ ଉପରେ ଲଗାବେ। ଫିର୍ ବାହାରି ଆସ୍ଲୁ ଆମେ। ମୋର୍ ମା ନା ଥାଇ ଘରେ, ତ ମା କେ ନା ଦେଖଲୁ, ପଲେଇ ଆସ୍ଲୁ କହିକିରି ଭଲ୍ ନା ଲାଗଲା। ତ ଆମକୁ ହରବର ହରବର ଆସବାର୍ ଥିଲା ଘରକେ। ତ ଦେଖୁନ୍, ଏଇଟା ଭାଇନା ତୁରା ତ ମୁଇଁ ମୋର୍ ବହେନ୍ ଘର୍ ସାଙ୍ଗେ ବସି ଆସ୍ଲି, ମାନେ ଛୁଆମାନେ ବି ଥିଲେ, ମାନେ ସ୍ନେହା ଥିଲା ଏକଲା କହ ତ, ସ୍ନେହା ଥିଲା। ଆଉ ପ୍ରିନ୍ସି ତାର ବାପା ସାଙ୍ଗେ ଆସ୍ଲା, କାଏଁ ବେଲେ ସେ ଗାଡ଼ି ଥି ବସ୍ଲେ ମତେ କେନ୍ତା କେନ୍ତା ଲାଗୁଛି କହେସି ମୋର୍ ବାଗିର୍ ଆଏସି, ତ ସେଥିର୍ ଲାଗି ସେ ତାର ବାପା ସାଙ୍ଗେ ଆସ୍ଲା, ଆଉ ମୁଇଁ ଏଇଟା ଗାଡ଼ି ଥି ଆସ୍ଲି। ତ।
ଗାଡ଼ି ଥି ଆସ୍ଲା ବେଲେ ଦେଖୁନ୍, ଆମର ମଜା ମସ୍ତି ଚାଲିଛେ। ଇଟା ତତେ ମିସ୍ କରୁଛେ ବାରମ୍ବାର, ଯେନ୍ କୁଲଫି ରାନୀ ଇହାଦେକା ଭାଇରାଲ୍ ଗୀତ ଚଲଉଛେ, ସେଟା ଆମର୍ ଗ୍ଲୋରି ବେଟାକେ ବି ବହୁତ ପସନ୍ଦ। ତ ସେଟା ସେ ଲଗେଇଥିଲା, ନାଚୁଥିଲା। ତ ଆମେ ବି ବହେନ୍ ମାନେ ପଛଗୁତି ଥାଇକରି ଇଟା ଫୁଲ୍ ମସ୍ତି କରୁଥିଲୁ, ନାଚୁଥିଲୁ, ଗାଉଥିଲୁ। ତ ଇଟାକେ ମୁଇଁ ମ୍ୟୁଟ୍ କରିଦେଇଛେଁ, କାଏଁ ବେଲେ କପି କ୍ଲେମ୍ ଆସି ଯାଏସି ବେଶୀ ଗୀତ୍ ଦେଲେ, ତ ସେଥିର୍ଲାଗି। ତାର୍ପରେ ଆମେ ପହଞ୍ଚି ଗଲୁ ଭଇନାତୁରାକେ। ଆଉ ଆମେ ପହଞ୍ଚି ଆସୁ ଏଇଟା ମୋର୍ ମିତମା ଘରକେ, ଭଇନାତୁରା। ମିତମା ଘରର ଆଡ଼େ ଆଗୁ କେତେ ଚାଷ ବାସ ସବୁ ଧର ନା କରି କିଛି। ସେ ସେଇଠି ଦେଖିପାରୁଥିବେ, ମକା ଲଗା ହେଇଛି। ବହୁତ ବଡ଼ଖା ବେର୍ ଅଛି ମିତମା ଘରର। ମାନେ ମାମା ଯେନ୍ ଥିଲେ କିନି, ମାନେ ଆମର୍ ମିତମାର ଶାଶୁ, ସେ ମାମା ଖରାପ ହେଇଗଲେ, ତ କାମରେ କିନି ଆମେ ନାଇଁ ଆସିଥାଇନୁ। ବାପା ଆସିଥିଲେ ବେଲେ ଫିର୍ କେଭେ ହେଲେ ଗଲେ ମୁଁ କହିକିରି କହୁଥିଲି, ନାଇଁ ଆସିପାରିଲୁ ସେ ବେଲେ, ହେନ୍ତା ସୁବିଧା ନାଇଁ ହେଲା, ତ ଏଇଟା ଆସିଛୁ। ତ ମିତ୍ ବାପା ତ ନାଇଁନୁ, ଆଉ ମିତମାର ଦେହି ଟିକେ ଭଲ୍ ନାଇଁନ ବେଲେ ଆମକୁ ଦେଖିକିରି ମିତମା ପୁରା କାନ୍ଦୁଛି କେତେଟେ। ତାପରେ ବାରି ଆଡ଼ୁ ଏଇଟା ଯାଉଛେ ଆମେ ଘରକେ। କେତେ ସୁନ୍ଦର ଦେଖୁନ୍ ଫୁଲ୍ ଫୁଲ୍ ଟାଇଲ୍ସ। ଏଇଟା କଥାବାର୍ତ୍ତା ହଉଥିଲୁ, ମିତମା ଖାଲି କାନ୍ଦୁଛେ ନ ଦେଖିକିରି ଆମକୁ। ତ ଏଇଟା ମନା ବୁଝା ଚାଲିଥିଲା। ତ ଦେଖୁନ୍, ଖଟେ ଶୋଇଛେ ମିତମା, ଚାଲି ନି ହେଇପାରେ ତେଲ୍, ବାକି ଆଘନୁ ଟିକେ ବଢ଼ିଆ ଅଛି। ଏ ବଡ଼ଖା ବଡ଼ଖା ରୁମ୍ ମାନେ ସବୁ ମିତମା ଘରର ନାଇଁ ଦେଖିଥେଇ ମୁଇଁ। ଏଥର ଆଲୁ ବେଲେ ଘର ତରଫ ପଲାଲୁ। ବଡ଼ଖା ବଡ଼ଖା ସବୁ ରୁମ୍ ମାନେ ଏଇଟା। ଆଉ ସବୁ ସାମାନ ପତ୍ର ରଖବାର୍ ଲାଗି ପ୍ଲାଇ ଯେନ୍ଟା କି ବନା ହେଇଛି ସବୁ। ହୋଟେଲ ବି ଦେଇଛନ୍। ତାପରେ ଏଇଟା ମହାପ୍ରଭୁ ଘର ତାକର୍ ବାହାରୁ ଯେନ୍ଟା ଭିଡ଼ିଓ ଟିକେ କଲେ। ଆଉ ଇ ସାଇଡ୍ ନ ଗୋଟେ ଘର ଅଛି, ଯେନ୍ଟା କି ମାନେ ହୋଟେଲର ସବୁ ସାମାନ ପତ୍ର ରଖସନ୍ କହ। ତ ଏଥର ଘରକେ ଏଇଟା ବାହାରୁଛୁଁ ଆମେ। ଯିମୁ ରାୟଗଡ଼, ଅରୁ ଘରେ ଯିବେ ଛପୁରା। ତ ଆମେ ତ ବାଇକ୍ ଘିନିଛୁଁ, ବାଇକ୍ ଥି ଯିମୁ, ଆଉ ଗାଡ଼ି ଥି ନା ଯାଉନ। ବାହାରିଲୁ, ଚାଲ। ଭଇନାତୁରାନୁ ଆଗ୍କେ ପଡ଼୍ସି ଗଣ୍ଠିଆପାଲି। ତ ଗଣ୍ଠିଆପାଲିନୁ ଆମେ ନାସ୍ତା କଲୁ, ସେନ ହୋଟେଲଟେ ଅଛି, ସବେ ନାସ୍ତା କଲୁ। ଆଉ ତାର୍ପରେ ଆମେ ବାହାରି ଆଇଲୁ। ଏଇଟା ଦେଖୁନ୍, ଏଇଟା କିନି ମୋହଦି ପାର କରୁଥିଲୁ। ତାର୍ପରେ ଫିର୍ ମୁରଲିପାଲି, ଚାଟିପାଲି ଏଇଟା ସବୁ ପଡ଼୍ସି। ତାପରେ ଭଦ୍ରାପାଲି, ଆଉ ଫେର୍ ପହଞ୍ଚି ଆସିଲୁ ଆମେ ଏଇଟା ଦେହେରି ଢିପା। ମାନେ ଭଦ୍ରାପାଲି ଆଉ ଦେହେରି ଢିପା ଅଲଗା ଅଲଗା ଗାଁ ଅଛି ସେଟା ଦୁହିଟା ବୋଲିକରି ମୁଇଁ ନାଇଁ ଜାନୁଥାଇ। ମୁଇଁ ଭଦ୍ରାପାଲିର ବଜାର ଏଇଟା କହୁଥିଲି। ତ ଏଇନା ଦେଖିଲୁ ବଜାର ବସିଛେ, ଆଉ ବଜାର ବସିଛେ ବେଲେ ଉତରି କରି ଟିକେ ଦେଖୁଁ ତୁନ୍ ଶାଗ୍ କେନ୍ତା ଅଛି କାଣା, ମାନେ ଶାଗ୍ ଡାଲ୍ ମାନେ ଦେଶୀଟା ଯେନ୍ଟା ମିଲି ଯାଏସି, ବହୁତ ବଢ଼ିଆ ଲାଗ୍ସି କହିଲୁ। ଆଉ ତାର୍ ପରେ ସେନ ଉତରି କରି ଆମେ ବଜାର ବୁଲ୍ଲୁ। ଏଇଟା ବି ବେଲକିଆ ବଜାରେ। ତ ଦେଖୁନ୍, ଆମକୁ ମିଲିଗଲା ଏଇଟା ଆମ୍। ତ ଯେନ୍ଟା 40 ଟଙ୍କା କେଜି ଦଉଥିଲେ, 2 କେଜି ଆମେ ଆମ୍ ନେଇକରି ଆସ୍ଲୁ। ଆଉ ମସ୍ତ ପୁରା ଗୁର୍ ମଧୁର ସେ ଆମଟା ସରି ବି ଗଲାନ, ଭିଡ଼ିଓ ଅପଲୋଡ଼ କରବାର୍ ଲେଟ୍ ହେଇଗଲା। ତ ବହୁତ ବଢ଼ିଆ ଲାଗୁଥିଲା। ତାର୍ପରେ ଏଇଟା ବଜାର ସବୁଆଡ଼େ ଟିକେ ବୁଲ୍ଲି। ତ ଯେନ୍ମାନେ ରୋଡ଼େ ଠିଆ ହେଇଥିଲେ, ସେମାନେ ଦେଖୁଥିଲେ, ଏଇଟା କେନ୍ତା କରୁଛନ୍ କହୁଥିବେ, ତାକର୍ ମନେ ହେନ୍ତା ଭାବୁଥିସନ୍, ମାନେ କି ଭିଡ଼ିଓ ଚାଲୁ କରିଦେବ ଆଉ କଥା ହଉଥିବ ବୋଲେ ପାଗଲ ପୁଗଲା ହେଇଗଲାନ କହେବାର୍ ବିଲ୍ ନାଇଁ। ତାକର୍ କାଣା କାଣା ବଡ଼ବଡ଼ଉଛନ୍ କହେସନ୍, ହେନ୍ତା ବି ଥିସନ୍ ବହୁତ ଜନ୍। ତ ଅଧା ଜନ୍ ଆଜକାଲ୍ ଜାନି ବି ପକାଲେନ ଏନ୍ତା ବ୍ଲଗ୍ ଭିଡ଼ିଓ ମାନେ ବନଉଛନ୍ କହିକରି। ତାର୍ପରେ ମୁଇଁ ବଜାର ସବୁଆଡ଼େ ବୁଲ୍ଲି। ତ ବଢ଼ିଆ ବଢ଼ିଆ ସାମାନ ମାନେ ସବୁ ଥିଲା କହ ବଜାରେ। ଆଉ ଇଟା ଦେଖୁନ୍ ଝୁରି, ଆଉ ପୁରା ତାଜା ତାଜା ମାଛ୍ ଯେନ୍ଟା ନଦୀରୁ ଏଇଟା ନେଇକରି ଆସିଥିଲେ, ଚିକନା ମାଛ୍ ଆଉ ରୁହି ମାଛ୍, ମାନେ ସବୁ ପ୍ରକାରର ଇଟା ମାଛ୍ ମାନେ ବଡ଼ଖା ବଡ଼ଖା ମାଛ୍ ମାନେ ଗୁଟେ ତ ପୁରା କେତନି ବଡ଼ଖାଟେ ଥିଲା ପୁରା। ତ ନେଇକରି ଆସିଲୁ ତାଜା ତାଜା ମାଛ୍, ଆପଣମାନଙ୍କୁ ମୁଇଁ ଦେଖାମି ଆଗକେ ଭିଡ଼ିଓରେ। ତାରପରେ ଏଇଟା ଫ୍ୟାନ୍ସି ସାମାନ ମାନେ ଦେଖୁନ୍, ଯେନ୍ଟା ମୁଇଁ ଯାଇଥିଲି ଦେଖବାର୍ ଲାଗି, ଆଉ ଇନ ମୁଇଁ ଘିନିକରି ବି ଆନଲି ରବଡ଼ କ୍ଲିପ୍ ଛୁଆମାନଙ୍କର ଲାଗି ଘିନିକରି ଆନଲି। ବଜାରକେ ଯାଇଛେଁ ଯେହେତୁ ତ କିଛି ନା କିଛି ତ ଆନବାର୍ କଥା। ତାପରେ ଦେଖୁନ୍, ଏଇଟା ସମ୍ବଲପୁରୀ ଶାଢ଼ୀ ଦୁକାନ। ତ ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ, ଆଉ ଇଚେ ମାନେ ଯେନ୍ଟା କନକତୋରା ବଜାରରେ ବି ଥିଲେ, ଆଉ ଏମାନେ ହଉଛନ୍ ଢୁଣ୍ଡାର। ତ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଥିଲା। ତ ପୁରା ଫੈଲେଇ କରି ଆଉ ଦେଖେଇ ନା କହିନ, କାଏଁ ବେଲେ ଆମକୁ ଘରକେ ବି ଆସବାର ଥିଲା। ଆଉ ପୁରା ବାଦଲ ପେନ୍, ମାନେ ବାଦଲ ପୁରା ଢାଙ୍କି ହେଇଥିଲା, ପେନ୍ ବର୍ଷେ ବର୍ଷେ ହଉଥିଲା। ତ ସେଥିର୍ଲାଗି ବୁଲଲୁ, ଫିର୍ ପଲେଇ ଆସିଲୁ।
ଆମେ ପହଞ୍ଚି ଆସିଲୁ ଘରକେ। ଇହାଦେ ଟାଇମ୍ ମାନେ 10:30କେ ହିଁ ଆସିଲୁ କହ, 11 ବଜବାର କେ 10 ମିନିଟ୍ ବାକି ଅଛି। ତ ତୁନ୍ ଶାଗଟା ଯେନ୍ଟା ନେଇକରି ଆସିଛୁଁ, ହେଠି ହେଟା ଦେସି। ଆଉ କେନି କନକତୁରା ନେଇକରି ରାୟଗଡ଼ ତକ୍ ଟିକେ ଟିକେ ପାଏନ୍, ଝିପିର୍ ଝିପିର୍ ପାଏନ୍ ବର୍ଷା, ଯେନ୍ଟା ଟିକେ ଟିକେ ଭିଜି ଭିଜି ଯାଇଛୁଁ। ହେନ୍ତେ ବି ତ ଗାଧବାର୍ ଅଛି କହେଲୁ, ଆଉ ଭିଜି ଭିଜି ପଲେଇ ଆସ୍ଲୁ। ବାକି ଏତ୍କି ନା ଭିଜି, ଟିକେ ଟିକେ କମ୍ ବର୍ଷୁଥିଲା। ଗାଡ଼ି ଥି ମାନେ ଧୁକା ଦେଖେଇ ଉଡ଼େଇ ଯାଉଥିଲା କହ, ଭିଜି ନିନ୍ତି। ଖାଲି ମୁଁ ଟିକେ ଟିକେ ଏଇଟା ଯେନ୍ଟା ଭିଜିଛି ଆଉ ଟିକେ ଟିକେ ଆଣ୍ଠୁ ଟିକେ ଶାଢ଼ୀଟା। ତୁନ୍ ଶାଗ୍ ହିଟି ହୁଟା ଦେସି। ମସ୍ତ ମୌସମଟା ବାଦଲ ପାଗ କରିଛେ, ଥଣ୍ଡା ଥଣ୍ଡା ବଢ଼ିଆ ଲାଗଲା। ଏଥର ପାଏନ୍ ବର୍ଷିଲେ ହିଁ ରାହତ ମିଲବା ସମକୁ। ତାରପରେ ଦେଖୁନ୍, ଏଇଟା ଯେନ୍ ଯେନ୍ଟା ଆନିଛୁ ତୁନ୍ ଶାଗ୍ ଏଇଟା ଘରୁ ନେଇକରି ସବୁ ଏଇଟା ହିଟେ ହୁଟା ଦେସି। ଆଉ ଶାଗ୍ କିନି ଏନ୍ତା ଢାବିକରି ଜରିଥି ଖାପିକି ରଖିଥିବେ ବେଲେ ଭପକି ଯାଏସି। ତ ସେଥିର୍ଲାଗି ଏଇଟା ଅଲଗା ଅଲଗା ଦେଲେ ଠିକ୍ ଥିବା। ତାରପରେ ଫେର୍ ବୁତା କାମ୍ କରୁଥିମି ନ। ଗାଁ ଥୁ ଆଇଲେ ନା ହଦ୍ରା ଲାଗ୍ସି, ହେଲେ କାଁ କରବ, ହଦ୍ରା ଲାଗଲେ ହେଲେ କାମ୍ ବୁତା ତ ଯେନ୍ତା ହେଲେ କରବାର୍ ଲାଗି ପଡ଼ବା। ମାନେ ବନ୍ଧା ଚତୁରା, ତାରପରେ ଗାଧବାର୍ ଅଛି ଫିର୍। ତ ଏଇଟା ସବୁ ରଖିଦେମି, ତାରପରେ ଗାଧମି। ନାଇଁ ନାଇଁ, ରଖିକିରି କିନି ପହେଲା ବନ୍ଧାମି ସବୁଆଡ଼େ, ବନ୍ଧେଇ ବୁନ୍ଧା ଦେମି। ବନ୍ଧେଇ ସାରିଲା ପରେ ଫିର୍ ଗୁଧା ବୁଡ଼ା, ତାରପରେ ଗାଧି ସାରିଲେ ତାରପରେ ରନ୍ଧା ବଢ଼ା। ତ ଏଇଟା ଦେଖୁନ୍, ସବୁ ଅଲଗା ଅଲଗା ଦେଲି। ବେଶୀ କିଛି ତ ବଜାରରୁ ନା ଆନି, କାକେର୍, ଲେମ୍ବୁ ଆଉ ଆମ୍ ନେଇକରି ଆସିଥିଲୁ, ଆଉ ସୁର୍ଷୋ ଶାଗ୍ ଏଇଟା ଖଡ଼ା ଘରୁ ନେଇକରି ଆସିଥିଲି। ତାପରେ ଏଇଟା ଦେଖୁନ୍ ସାଙ୍ଗମାନେ, ତାଜା ତାଜା ମାଛ୍, ରୋହି ମାଛ୍ ଯେନ୍ଟା ନେଇକରି ଆସିଲୁ ଆମେ ସେନୁ। ଅଧା କେଜି କି 120 ଟଙ୍କା, ମାନେ କେଜି 240 ଟଙ୍କା ଦଉଥିଲେ। ତ ମସ୍ତ କେତେ ବଡ଼ଖାଟେ ମାଛ୍ ଥିଲା, 12 କେଜି କି 15 କେଜି ଭିତରେ ହିଁ ଥିବା ସେ ମାଛ୍ଟା। ତ କେତେ ବଡ଼ଖା ମାଛ୍ଟେ, ପୁରା ତାଜା ତାଜା। ତ ତାଜା ମାଛ୍ କିନି ବହୁତ ବଢ଼ିଆ ଲାଗ୍ସି। କନକତୁରା ବଜାର ଯାଇଥିଲୁ, ସେଦିନେ ତ ଥିଲା ସଂକ୍ରାନ୍ତି, ମାନେ ରଜ, ଶେଷ ରଜ ଥିଲା। ତ ସେଥିର୍ଲାଗି ନା ଆନଲୁ। ଆଉ ଦେଖୁନ୍, କେତେ ବଡ଼ଖା ବଡ଼ଖା କାତି ମାନେ। ଦେଖୁନ୍, କାତି ମାନେ ଛଡ଼େଇକିରି ନା ଦେଇ, ମାନେ ଜଣେ ହିଁ ବେଚି ଆନିଥିଲେ ଝୁରି କହ। ଏତେ ଭିଡ଼ ଥିଲେ ଯେ ପୁରା ଲମ୍ବା ଲାଇନ୍ ଲାଗିଥିଲେ। ତ ଦୂର ଦୂର ଯିମୁ କହେଲା ବେଲିକି ଜଲ୍ଦି ସେ ଦେଲେ, ନାଇଁ ତ ନ ପୁରେଇ ହିଁ ନା ପାରବାର୍। ସେ ଜଣେ ଝୁରି ଧରିକିରି ଯାଉଛନ୍ ସେ ଜାଗାକେ କିନି। ଏତେ ବଡ଼ଖା ବଡ଼ଖା କାତି ଦେଖୁନ୍। ଏସବୁ କାତି ଇହାଦେ ଏଇଟା ଛଡ଼ାମି ଆଉ ସଫା ସୁତରା କରିକିରି ଏଇଟାକେ ମାନେ କି ଚାରି ଘାଏ ପାଞ୍ଚ ଘାଏ ଏଇଟା ଧୁଇ ଧୁଆ କରି ଫେର୍ ଆନ୍ମି। ତାପରେ ଏଇଟା ଝୁରି ତୁନ୍ ଆନ୍ମି। ବାକି ଝୁରି ତୁନ୍ ତ ବାକି ଆଉ ମାନେ କିଏ ଖାଆନି କହ, ଯେନ୍ଟା ମୁଇଁ ପ୍ରିନ୍ସି ଖାଏସୁଁ ଏଇଟା। ତ ବାକି ଦାଏଲ୍ ରାନ୍ଧମି, ଆଲୁ, ସ୍ନେହା ଟିକେ ଭଲ୍ ନା ଲାଗ୍ବା, ତ ସେ ଯେନ୍ଟା ଖାଇବା ହେଟା ବନାମି କହ। ଆଲୁ ତ ନିହାତି ଭାବେ ବନାବାର୍ ଅଛି। ତ ଆଉ କାଣା କାଣା ଏଟା ମାନେ ବନାମି, ଆଉ ଫେର୍ ରାନ୍ଧଲା ବେଲେ ଆପଣମାନଙ୍କୁ ଦେଖାମି ଏଇଟା। ତାପରେ ଦେଖୁନ୍, ଏଟା ତେଲ୍ ଗରମ ହେଇଥିଲା ନ, କୁହୁଲି ଯାଇଥିଲା ନ, ସେ ଟିକେ ଦେଖିପାରୁଥିବେ। ତାପରେ ଏଇଟା ମାଛ ଥିକିନି ମୁଇଁ ନୁନ୍ ଆଉ ହଳଦୀ ଦେଇକରି ସାନି ନେଇଥିଲି, ଆଉ ବଡ଼ଖା ବଡ଼ଖା ପିସ୍ ଥିଲା। ତ ଫେର୍ ଘାଏରେ ତିନିଟା ଆସୁ କି ଚାରିଟା ଆସୁ, ଯେତେଟା ବି ପିସ୍ ଆସ୍ବା କିନି, ମୁଇଁ ଦେଇକରି ଏଟାକେ ଛାନି ଦଉଛେଁ। ଆଉ ସତ୍ କହେମି ବେଲେ କିନି ଏତ୍କି ବଡ଼ଖା ମାଛ୍ ମୁଇଁ କେବେ ବି ନା ଖାଇଥାଇ। ତାଜା ମାଛ୍ ତ ଖାଉଛୁଁ, କେବେ କେବେ ବଜାରରୁ ନେଇକରି ଆଏସୁଁ, ଯେନ୍ଟାକି ନଦୀଟା, ମାନେ ତାଜା ତାଜା ଆନିଥିସନ୍। ବାକି କିନି ଏତ୍କି ବଡ଼ଖା ମାଛ୍ ନା ଖାଇଥାଇ। ବହୁତ ମସ୍ତ ଲାଗୁଥିଲା, ପୁରା ଟେଷ୍ଟି ଥିଲା। ତ ଭଲ୍ ଲାଗଲା। କାତି ଦେଇକରି ଆପେ ନଉଥିଲି ମୁଇଁ, ଯେତ୍କି ବଡ଼ଖା ବଡ଼ଖା କାତି ଥିଲା ଯେ, ମାନେ ବଡ଼ଖା ବଡ଼ଖା ଝୁରି ତ ଦେଖବାଟା ମୁଇଁ ଦେଖିଥିଲି, ବାକି ଖାଇ ନା ଥାଇ। ଝୁରି ତ ଖାଉଛୁଁ, ନା ଖାଇବାର୍ ବୋଲିକିରି ନୁହେଁସି। ବାକି ବଡ଼ଖା ମାଛ୍ ଯେନ୍ଟାକି ଦେଖିଲି, ଏ ବୁଆ ନେଇଯାଉଁ ତ ତାଜା ତାଜା ଭଲ୍ ଲାଗ୍ବା ବୋଇଲି ମୁଇଁ। ଆଉ ସେ ନା ଖାଇଲେ ହେଲେ ମୋର୍ ଲାଗି ଘିନି ଦେସନ୍। ଆଉ ପ୍ରିନ୍ସି ଆଉ ମୁଇଁ ଖାଏସୁଁ। ଆଉ ତାପରେ ସ୍ନେହା ହେତେ ଟିକେ ତାକର୍ ମନ୍ ନେଇ, ମାନେ ଖାନ୍ ହିଁ ନେଇ କହ ଝୁରି। ତ ହେଇଗଲା, ସେକୁ ଟିକେ ଛାନି ଛୁନା ଦେଇକି ରଖିଦେଲି ନା। ଦେଖୁନ୍, ଜିରା ଆଉ ତେଜପତର୍ ଦେଇକରି, ଉଇଲ୍ ଦେଇକରି ଏଟାକେ ଇହାଦେ ସନ୍ତୁଲି ଦେମି। ଉଇଲ୍ଟା ଟିକେ ଲାଲ୍ ହେଲା ପରେ ପୁରା ଏଇଟା ମସାଲେଦାର ବାଲା ବନଉଛେ ମୁଇଁ। ତ ମସଲା ବାଟି ବୁଟା ନେଲିନ, ଯେନ୍ତା କହେମି ବେଲେ ଡାଲଚିନି, ପୋସ୍ତଦାନା, ଲବଙ୍ଗ, ଇଲାଚି, ମରିଚ, ଜିରା, ଅଦା, ଲେସୁନ୍, ମିର୍ଚା, ଏଇଟା ସବୁ ପିସି ଦେଇଛେଁ। ତ ଦେଖୁନ୍, ଏଇଟା ମସଲାକେ ଇହାଦେ ମୁଇଁ ଦେଇଦେଲି। ତାରପରେ ଏଥି ହଳଦୀ, କଲର୍, ଗରମ ମସଲା ସବୁ ଏଇଟା ଟିକେ ଟିକେ ଦେଇକରି ଘାଣ୍ଟି ଦେମି।
ଏଇଟା ମୁଇଁ ସେଲ୍ଫି କ୍ୟାମେରାରେ ବନେଇଛେଁ। ଆଉ ଏଇଟା କିନି ମାନେ ଟିକେ ସ୍ପିଡ଼୍ କର୍ମି ବେଲେ କିନି କେନ୍ତା ଯେ ଭଏସ୍ ଦେଲା ବେଲେ କିନି କାଣା କାଣା ହଉଛି ଭିଡ଼ିଓରେ କିଛି ନା ଦେଖେ, ପୁରା ଅଟକି ଯାସି ଫଟୋ ଲେଖେ। ତ ସେଥିର୍ଲାଗି କିନି ଏଟାକେ ଟିକେ ସ୍ପିଡ଼୍ ନା ବଢ଼େଇ, ତ ଏଟା ଧୀରେ ଧୀରେ ଦିଶବା ଭିଡ଼ିଓଟା ଆପଣମାନଙ୍କୁ। ତ ଦେଖୁନ୍, ଏଟା ମସଲାକେ ମୁଇଁ ପୁରା ଘାଣ୍ଟି ଦଉଛେଁ। ଆଉ ମସଲା ଟିକେ ବଢ଼ିଆ ସେ ହେଇଗଲା, ମାନେ ମସଲା ହିଁ ହେଇଗଲା ପୁରା। ଆଉ ଟିକେ ଟିକେ ମଝି ମଝିରେ କାଟି କାଟି ହିଁ ଦେଖାବାର୍ ଲାଗି ପଡ଼୍ସି। ତ ସବୁକେ ଯଦି ଦେଖାଲା ନା, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବା, ହାତେ କିଏ ଦେଖବା ବସିକିରି? ତ ଏଟା ପାଏନ୍ ପୁନା ଦେଇଦେଲି ଦେଖୁନ୍ ଝୁରିରେ, ମାନେ ଝୋଲ୍ଟା ଯେତେ କର୍ମି କହ ତ। ତାପରେ ଏଇଟା ନୁନ୍ ଦେଇଦେଲି ଯେତେ ଲାଗ୍ବାର୍ କଥା। ତାର୍ପରେ ଦେଖୁନ୍, ପାଏନ୍ଟା ପୁରା ମାନେ ଝୋଲ୍ଟା ପୁରା ଖୋଲୋ ଖୋଲୋ ଫୁଟି ଯାଇଥିଲାନ। ତାର୍ପରେ ଏଇଟା ମୁଇଁ ସବୁ ମାଛ୍କେ ଦେଇ ଦଉଛେଁ। ସବୁ ମାଛର ପିସ୍ ମାନେ ଦେଖୁନ୍, ଲାଲ୍ ଲାଲ୍ ହେଇଛେ ମସ୍ତ, ପୁରା ବଡ଼ଖା ବଡ଼ଖା ପିସ୍ ପୁରା। ତ ବଢ଼ିଆ ବନିଥିଲା ପୁରା ମାଛ ତୁନ୍ଟା। ତ ରୋହି ମାଛର ତୁନ୍ ଯେନ୍ଟା ରେଡ଼ି ହେଇଗଲାନ। ଆଉ ଏଇଟା ଦେଖୁନ୍, ଚିକେନ୍ ମସଲା ଯେନ୍ଟା ଦେଇଦେଲି ମୁଇଁ ଶେଷେ। ତ ବହୁତ ବଢ଼ିଆ ସେ ହେଇଗଲା, ଖାଇ ବି ନେଲୁ। ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ଭେଟ ହେମା। ସେତେବେଳେ ତକ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।